ନିଆଳି ବ୍ଲକ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ନବମ ଶ୍ରେଣୀ ପିଲାମାନଙ୍କୁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି। ଆଜି ଆମେ ଶବ୍ଦ ଗଠନର ଭାଗ ତୃତୀୟକୁ ଯିବା ଏବଂ ଏଥିରେ ଦେଖିବା ଶବ୍ଦ ଗଠନର ଧାରା କିପରି ଆମ ଭାଷାରେ ପ୍ରବାହିତ ହୋଇଛି, ସେ ବିଷୟରେ ବିସ୍ତୃତ ଜାଣିବା। ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସବୁଠୁ ବଡ଼ କଥା ହେଲା, ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଗୁଗୁଲ୍ ଫର୍ମର କୋଶ୍ଚିନ୍ କରି ତାର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ରଖନ୍ତୁ ଏବଂ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଗଲା ସେସନରେ ଆମେ କ'ଣ ଦେଖିଥିଲେ? ଏକ ବା ଏକାଧିକ ଅକ୍ଷର ବା ବର୍ଣ୍ଣର ସମ୍ମିଶ୍ରଣରେ ଯେତେବେଳେ ନିର୍ଦ୍ଦିଷ୍ଟ ଅର୍ଥଟିଏ ପ୍ରକାଶ ପାଏ, ତାହାକୁ ଶବ୍ଦ କୁହାଯାଏ। ଆମ ଭାଷାର ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦକୁ ଚାରି ଭାଗରେ ବିଭାଗୀକରଣ ହୋଇଥିଲା ବେଳେ ଗଠନ ଦୃଷ୍ଟିରୁ ବିଭିନ୍ନ ପ୍ରକାର ଭାଗରେ ବିଭାଗୀକରଣ କରାଯାଇଛି। ଆମେ ଗଲା ସେସନରେ ଆମ ଭାଷାରେ ଲିଙ୍ଗ ଓ ବଚନ ଅନୁସାରେ କିପରି ଶବ୍ଦର ପରିବର୍ତ୍ତନ ଘଟିଥିଲା, ତାହା ସବିଶେଷ ଜାଣିଥିଲେ। ଯଦି ଭିଡ଼ିଓକୁ ମିସ୍ କରିଯାଇଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ପୁଣି ଥରେ ଦେଖିନିଅନ୍ତୁ। ଆସ ଏବେ ଦେଖିବା ଯୁଗ୍ମ ଶବ୍ଦ କ'ଣ ଏବଂ କେତେ ପ୍ରକାର ଯୁଗ୍ମ ଶବ୍ଦ ଆମ ଭାଷାରେ ରହିଛି, ତା ବି ଜାଣିବା। ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦ ରହିଛି, ଯେପରି ଦିନ ରାତି, ଲାଭ କ୍ଷତି, ହାନି ଲାଭ, ପିଲାପିଲି, ଖିଆପିଆ, ଭାତ ଫାତ, ଏହିପରି ଅନେକ ଯୁଗ୍ମ ଶବ୍ଦ ରହିଛି। ଯୁଗ୍ମ ଶବ୍ଦ ଲେଖିଲା ବେଳେ ଛଡ଼ାଛଡ଼ି କରି ଲେଖାଯାଏନି, ତାହା ଲଗାଲଗି କରି ଲେଖାଯାଏ। ଆମେ ଅଷ୍ଟମ ଶ୍ରେଣୀ ବ୍ୟାକରଣ ବହିରେ ଶବ୍ଦ ବିଭାଗର ଗଠନ ବିଷୟରେ ଜାଣିଥିଲେ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ଶବ୍ଦ ବିଭାଗ ରହିଛି, ତେଣୁ ଲିଙ୍କକୁ କ୍ଲିକ୍ କରି ଦେଖିନେଇପାରିବେ। ତଥାପି ଏ ଭିଡ଼ିଓରେ ମୁଁ ଆଉ ଟିକେ ଟିକେ ମନେ ପକାଇଦେବି। ଗଠନ ଦୃଷ୍ଟିରୁ ବା ବ୍ୟବହାର ଦୃଷ୍ଟିରୁ ଏହି ଯୁଗ୍ମ ଶବ୍ଦକୁ ବିଭିନ୍ନ ବିଭାଗୀକରଣରେ ବାଣ୍ଟି ଦିଆଯାଇଛି। ସେଗୁଡ଼ିକ ହେଲା:
ବିପରୀତାର୍ଥକ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ, ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ, ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ, କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନରେ ଗଠିତ ଯୁଗ୍ମ ଶବ୍ଦ, ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଏତିକି ତୁମ ବହିରେ ଦିଆଯାଇଛି। ଆଉ ଗୋଟିଏ ରହିଲା ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। ମୁଁ ଆଗକୁ ବୁଝାଇଦେବି
ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ଓ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ମଧ୍ୟରେ କ'ଣ ପ୍ରଭେଦ ରହିଛି। ଏବେ ଏଇ ଉଦାହରଣ ଗୁଡ଼ିକ ଦେଖିଲ। ଆଗ ପଛ, ଭଲ ମନ୍ଦ, ଜମା ଖର୍ଚ୍ଚ, ଲାଭ କ୍ଷତି, ଭାଇ ଭଉଣୀ, ହାନି ଲାଭ, ସଞ୍ଜ ସକାଳ, ଏସବୁ ଉଦାହରଣକୁ ଟିକେ ଦେଖ। ଗୋଟିଏ ଶବ୍ଦର ଅନ୍ୟ ଶବ୍ଦଟି ସେହି ଶବ୍ଦର ବିପରୀତ ଅର୍ଥ ବୁଝାଉଛି। ଯେପରି ଆଗର ବିପରୀତ ପଛ, ଭଲର ବିପରୀତ ମନ୍ଦ। ସେହିପରି ଗୋଟିଏ ଶବ୍ଦ ସହ ତା ବିପରୀତ ଶବ୍ଦ ଯୋଡ଼ାଯାଇ ଅନ୍ୟ ଏକ ନୂତନ ଶବ୍ଦ ବା ଯୁଗ୍ମ ଶବ୍ଦଟିଏ ଗଠନ କରାଯାଇଛି। ଏବେ ଏଇ ଉଦାହରଣ ଗୁଡ଼ିକ ଦେଖ। କଳି କଜିଆ, ଲୁଚା ଛପା, ଦିନ କାଳ, ଡର ଭୟ, ଠେଙ୍ଗା ବାଡ଼ି, ଏହିସବୁ ଶବ୍ଦ ଗୁଡ଼ିକରେ ପ୍ରାୟ ଗୋଟିଏ ଶବ୍ଦର ଅନ୍ୟ ଶବ୍ଦଟି ଏକା ଅର୍ଥ ବୁଝାଉଛି। ଡର ଯାହା ଭୟ ସେଇଆ, ଲିପା ଯାହା ପୋଛା ସେଇଆ, ହଣା ଯାହା ମରା ସେଇଆ। ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଯୋଗ କରାଯାଇ ଯୁଗ୍ମ ଶବ୍ଦ ଗଠନ କରାଯାଇଛି। ଏବେ ଏଇ ଉଦାହରଣ ଗୁଡ଼ିକ ମଧ୍ୟ ଦେଖ। ଖଣ୍ଡିଆ ଖାବରା, ବାଘ ବାଇଶ, ଭାତ ଫାତ, ପେଟ ପାଟଣା, ଘର ଫର। ଗୋଟିଏ ଅର୍ଥ ଥିବା ଶବ୍ଦ ସହ ଅନ୍ୟ ଏକ ଅର୍ଥ ନଥିବା ଶବ୍ଦ ମିଶି ଯୁଗ୍ମ ଶବ୍ଦଟିଏ ଗଠନ ହୋଇଛି। ଖଣ୍ଡିଆର ତ ଅର୍ଥ ଅଛି, କିନ୍ତୁ ଖାବରାର କୌଣସି ଅର୍ଥ ନାହିଁ। ଏହିପରି ଏଠି କିଛି ଉଦାହରଣ ଦିଆଗଲା। ଆଉ ତୁମେ ଯଦି କିଛି ବ୍ୟବହାର କରୁଛ, ସେପରି କିଛି ଯୁଗ୍ମ ଶବ୍ଦ କମେଣ୍ଟ ବାକ୍ସରେ ରଖିବ ନିଶ୍ଚିନ୍ତ। ଏବେ ଏଇ ଉଦାହରଣକୁ ମଧ୍ୟ ଦେଖ। ହଣାହଣି, ଲଗାଲଗି, ଲେଖାଲେଖି। ଗୋଟିଏ କ୍ରିୟାବାଚକ ବିଶେଷ୍ୟ ସହ ଅନ୍ୟଟି ଅସମାପିକା କ୍ରିୟାର ଯୋଗରେ ଯୁଗ୍ମ ଶବ୍ଦମାନ ଗଠନ କରାଯାଇଛି। ଏବେ ଏଇଠି ରହିଲା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଝରଝର, ଫରଫର, ଧୁ ଧୁ, ଛଳ ଛଳ, ଆପେ ଆପେ, ବାଟେ ବାଟେ, କାନେ କାନେ, ସିଧା ସିଧା, ପେଁ ପେଁ ଇତ୍ୟାଦି। ତୁ ସିଧା ସିଧା ବାଟରେ ହିଁ ଯିବୁ, ଏହିପରି ଆମେ କହିଥାଉ। ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠନ କରାଯାଇଛି। ଏବେ ଏଇ ଯୁଗ୍ମ ଶବ୍ଦ ଗୁଡ଼ିକୁ ଦେଖ। ଏ ତ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ, କିନ୍ତୁ ପେଁ ପେଁ, ସେଁ ସେଁ, ଫଡ଼ ଫଡ଼, ଖଡ଼ ଖଡ଼ ଏସବୁ ଗୋଟିଏ ଗୋଟିଏ ଧ୍ୱନିକୁ ବୁଝାଉ ନାହିଁ କି? ତେଣୁ ଏସବୁକୁ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ କହିବା। ତେବେ ତୁମର ଏଇଠି ଗୋଟିଏ ପ୍ରଶ୍ନ ଆସୁଥିବ, ଯଦି ଦୁଇଟା ଯାକ ସମାନ ତେବେ ନାମ କାହିଁକି ଅଲଗା ଅଲଗା? ତେବେ ଏବେ ଏ ଉଦାହରଣକୁ ଦେଖ। ପେଁ ପାଁ, କେଁ କାଁ, ସେଁ ସାଁ, କେଁ କଟର, ରୁମ୍ ଝୁମ୍। ଏହା ତ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ, କିନ୍ତୁ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ନୁହେଁ। ଏଥର ଏଇ ଦୁଇଟି ଯୁଗ୍ମ ଶବ୍ଦ ମଧ୍ୟର ପାର୍ଥକ୍ୟ କ'ଣ ଜାଣିପାରିଲ ତ? ଯଦି ତୁମେ ଆଉ କିଛି ଉଦାହରଣ ଜାଣିଛ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବ।
ତାପରେ ଆସିଲା ସମ ଉଚ୍ଚାରିତ ଶବ୍ଦ। ଆମ ଭାଷାରେ କେତେକ ଶବ୍ଦ ଯାହାର ଉଚ୍ଚାରଣ ସମାନ ହେଉଥିଲା ବେଳେ ଅର୍ଥ ଭିନ୍ନ। ସେପରି ସମ ଉଚ୍ଚାରିତ ଶବ୍ଦ ଅନେକ ରହିଛି। ତେଣୁ ତୁମ ବହିରେ ଦିଆଯାଇଥିବା କିଛି ଶବ୍ଦକୁ ଦେଖିନେବା।
ଅଶନ ଅସନ, ଗୋଟିଏ ତାଲବେଶ ଆଉ ଗୋଟିଏ ଦନ୍ତେଶ, କିନ୍ତୁ ଦୁଇଟି ଯାକ ଶବ୍ଦ ଏକା ଭଳି ଶୁଭୁଥିଲେ ମଧ୍ୟ ଏହାର ଅର୍ଥ ଅଲଗା ଅଲଗା। ଗୋଟିଏ ଅଶନ ଭୋଜନ, ଆଉ ଗୋଟିଏ କ୍ଷେପଣ। ସେପରି ଲକ୍ଷ୍ୟ, ଲକ୍ଷ୍ୟ। ଏହିପରି ଲକ୍ଷ୍ୟ କହିଲେ ଗୋଟିଏ ସଂଖ୍ୟା ଏବଂ ଆଉ ଗୋଟିଏ ଲକ୍ଷ୍ୟ କହିଲେ ଉଦ୍ଦେଶ୍ୟ। ଏହିପରି ଅନେକ ଶବ୍ଦ ରହିଛି। ଯେପରି ବର କହିଲେ ଗୋଟିଏ ଆଶୀର୍ବାଦ ବା ଭିକ୍ଷାକୁ ବୁଝାଉଥିଲା ବେଳେ ଆଉ ଗୋଟିଏ ବର କନ୍ୟା ବା ଜ୍ୱାଇଁକୁ ବୁଝାଏ।
ତାପରେ ଆସିଲା ବିପରୀତାର୍ଥବୋଧକ ଶବ୍ଦ। ସବୁ ଭାଷା ପରି ଆମ ଭାଷାରେ ମଧ୍ୟ ଗୋଟିଏ ଶବ୍ଦର ବିପରୀତ ଅର୍ଥ ବୁଝାଇବା ପାଇଁ ଅନ୍ୟ ଏକ ଶବ୍ଦର ବ୍ୟବହାର କରାଯାଇଥାଏ। କିଛି ଉଦାହରଣ ସହିତ ମଧ୍ୟ ଦେଖିବା।
ଏଠାରେ ମୁଁ ତୁମ ବହିରେ ଥିବା କିଛି ବିପରୀତାର୍ଥବୋଧକ ଶବ୍ଦର କ୍ଲିପ୍ସ ନେଇଛି। ତୁମେ ତାକୁ ଭିଡ଼ିଓକୁ ପଜ୍ କର, ନଚେତ୍ ବହିରୁ ଦେଖି ଲେଖି ନେଇପାର। ଏଠି ମୁଁ ଗୋଟିଏ ତୁମକୁ ସହଜ ଉପାୟ କହିବି। ଯେଉଁଠି ଲୋଭୀ, ଜ୍ଞାନୀ, ଧନୀ ଏସବୁରେ ଶେଷ ଅକ୍ଷରରେ ଦୀର୍ଘଇକାର ଲାଗିଛି, ଯେତେବେଳେ ଏହି ଶବ୍ଦମାନଙ୍କର ବିପରୀତ ଅର୍ଥ ଆସିବ, ତାହା କିପରି ଅଲଗା ହୋଇଯାଇଛି। ଜ୍ଞାନୀର ଅଜ୍ଞାନ, ଧନୀର ନିର୍ଦ୍ଧନ, ଲୋଭୀର ନିର୍ଲୋଭ। ଏହାକୁ ଆଖି ଆଗରେ ରଖ, ପରୀକ୍ଷାରେ ତୁମକୁ ସହଜ ହେବ।
ଆଜି ତ ସମୟ ହୋଇଯାଇଛି। ପୁଣି ଆସନ୍ତା ସେସନରେ ଏହି ଶବ୍ଦ ଗଠନ ଧାରାର ଆଉ କିଛି ଆଲୋଚନା ବାକି ରହିଯାଇଛି, ତା ଆମେ ଆଲୋଚନା କରିବା। ଆଶା ତୁମେମାନେ ମୋ ପଢ଼ା ବୁଝିପାରୁଥିବ। ପୁଣି ଦେଖାହେବ ଆସନ୍ତା ଅଧିବେଶନରେ। ଧନ୍ୟବାଦ।